ଆସନ୍ତୁ, ଆଜି ଆମେ ଏକ ବହୁ ଶକ୍ତିଶାଳୀ କାହାଣୀ ଭିତରକୁ ଯିବା। ଏଇ କାହାଣୀ ହେଉଛି ଗୋଟେ ଛୋଟ ପିଲାର, ଯିଏ ବହୁତ ବଡ଼ ଦୁଃଖ ଭିତରେ ଥାଇ ବି ବିଶ୍ୱାସର ଏକ ଗଭୀର ଅର୍ଥ ଖୋଜି ପାଉଛି। ତେବେ ଚାଲନ୍ତୁ ଆରମ୍ଭ କରିବା।
ଜୀବନରେ ତ କଠିନ ସମୟ ଆସେ, ଆମ ସମସ୍ତଙ୍କ ଜୀବନରେ ଆସେ। କିନ୍ତୁ ଯେତେବେଳେ ଚାରିଆଡ଼ୁ ଅସୁବିଧା ଘେରିଯାଏ, ସେତେବେଳେ ବିଶ୍ୱାସଟା ଆସେ କୋଉଠୁ? କେମିତି ମିଳେ ସେ ଭରସା? ଆଜିର ଆମ କାହାଣୀ ଠିକ୍ ଏଇ ଗୋଟେ ବଡ଼ ପ୍ରଶ୍ନରୁ ହିଁ ଆରମ୍ଭ ହେଉଛି।
ଏ ଯୋଉ ପ୍ରଶ୍ନ, ମା ତୁ ଛାଡ଼ି କାହିଁକି ଚାଲିଗଲୁ, ଏହା ହେଉଛି ଶିବୁର, ଗୋଟେ ଛୋଟ ପିଲା ଯିଏ ଏବେ ଏବେ ତା ମାକୁ ହରାଇଛି ଆଉ ଦୁନିଆରେ ପୂରା ଏକା ହୋଇଯାଇଛି।
ତେବେ ଆସନ୍ତୁ ଶିବୁର ଦୁଃଖରୁ ହିଁ ଆରମ୍ଭ କରିବା। ଆଉ ଏଇ ଦୁଃଖ ଭିତରେ ସେ କେବଳ ନିଜ ଭାଗ୍ୟକୁ ଦୋଷ ଦେଉନି, ସେ ସିଧା ସିଧା ଭଗବାନଙ୍କ ନ୍ୟାୟ ଉପରେ ହିଁ ପ୍ରଶ୍ନ ଉଠାଉଛି।
ତା ମନର କଷ୍ଟ ତ ଅଛି, କିନ୍ତୁ ତା ସାଙ୍ଗକୁ ଆଉ ଗୋଟେ ବଡ଼ ସତ ବି ଅଛି, ଶାରୀରିକ କଷ୍ଟ। ପିଲାଟା 2 ଦିନ ହେଲା କିଛି ଖାଇନି, ଆଉ ଏମିତିରେ ଆଶା ବା ରହିବ କେମିତି?
ଏବେ ଦେଖନ୍ତୁ, ଏତେ ନିରାଶା ଭିତରେ ସେ ସିଧା ଭଗବାନଙ୍କୁ ହିଁ ଡାକୁଛି। ତାର ଭୋକ, ତା ପେଟର ଭୋକ ଏବେ ସାହାଯ୍ୟ ପାଇଁ ଗୋଟେ ପ୍ରାର୍ଥନା ପାଲଟି ଯାଇଛି।
ଆଉ ଠିକ୍ ଯେତେବେଳେ ଲାଗୁଥିଲା ଯେ ଶିବୁର ସବୁ ଆଶା ସରିଗଲା, ସେଇଠି ଏଣ୍ଟ୍ରି ହୁଏ ଦୁଇ ଜଣ ଅଜଣା ଲୋକଙ୍କର। ହେଲେ ସେମାନେ ଯାହା ଦେଖାଯାଉଥିଲେ, ପ୍ରକୃତରେ ତାହା ନଥିଲେ। ଆସନ୍ତୁ ଦେଖିବା କାହାଣୀ କେମିତି ଆଗକୁ ବଢ଼ୁଛି।
ଶିବୁର ପ୍ରଶ୍ନଟା ବହୁତ ସିଧାସାଧା ଥିଲା, କିନ୍ତୁ ଏଇ ଗୋଟିଏ ପ୍ରଶ୍ନର ଉତ୍ତର ହିଁ ପୂରା କାହାଣୀର ମୂଳଦୁଆ।
ସେ ଦୁଇ ଜଣ ବଳରାମ ଆଉ କାଳିଆ। ସେମାନେ ବୁଝାଉଛନ୍ତି ଯେ ସେମାନେ କିଛି ଦେବତା ନୁହନ୍ତି, ବରଂ କିଛି ଅଲଗା। ସେମାନେ ହେଉଛନ୍ତି ଭଗବାନଙ୍କ ଲୋକ।
ଆଉ ଏଇ କଥାଟା କାହାଣୀର ଗୋଟେ ବହୁତ ବଡ଼ ଆଇଡିଆକୁ ସାମ୍ନାକୁ ଆଣୁଛି। ଦେଖନ୍ତୁ, ଭଗବାନଙ୍କର ଦାୟିତ୍ୱ ତ ପୂରା ଦୁନିଆର, ତେଣୁ ଈଶ୍ୱରୀୟ ସାହାଯ୍ୟ ଅଧିକାଂଶ ସମୟରେ ମଣିଷ ହାତରେ ହିଁ ଆସି ପହଞ୍ଚେ।
ହେଲେ କାହାଣୀ ଏଇଠି ସରୁନି। ଏବେ ଆସୁଛି ଗୋଟେ ନାଟକୀୟ ମୋଡ଼। ଶିବୁ ଏବେ ଏମିତି ଏକ ପରିସ୍ଥିତିରେ ପଡ଼ିବ ଯେଉଁଠି ତାକୁ ନିଜର ସବୁଠୁ ବଡ଼ ଡର ଆଉ ସନ୍ଦେହ ସହ ଲଢ଼ିବାକୁ ପଡ଼ିବ।
ହଠାତ୍ ଚାଲୁ ଚାଲୁ ଶିବୁର ଗୋଡ଼ ଖସିଯାଉଛି ଆଉ ସେ ସିଧା ଯାଇ ପଡ଼ୁଛି ଗୋଟେ କୂଅ ଭିତରେ। ଚାରିଆଡ଼େ ଘୋର ଅନ୍ଧାର ଆଉ ବିପଦ।
ଆଉ ସେଇ ଅନ୍ଧାର ଭିତରେ ଉପରୁ ଡାକ ଶୁଭୁଛି, ଶିବୁ, ଡର ନାହିଁ। କିନ୍ତୁ ଭାବି ଦେଖନ୍ତୁ, ସେତେବେଳେ ତା ପାଇଁ ସେମାନେ କେହି ନୁହନ୍ତି, କେବଳ କିଛି ଶବ୍ଦ, କେବଳ କିଛି ସ୍ୱର।
ଏଇଟା ହିଁ ହେଉଛି ପରୀକ୍ଷାର ମୁହୂର୍ତ୍ତ। ତାର ବଞ୍ଚିବାଟା ଏବେ ସେ କ'ଣ ଦେଖିପାରୁଛି ତା ଉପରେ ନିର୍ଭର କରୁନି, ବରଂ ସେ କ'ଣ ବିଶ୍ୱାସ କରିପାରୁଛି ତା ଉପରେ ହିଁ ନିର୍ଭର କରୁଛି।
ଶିବୁ ପାଖରେ ଏବେ ଦୁଇଟା ରାସ୍ତା। ହୁଏତ ସେ ଡରିକି ସେଠି ରହିଯିବ, ନଚେତ୍ ସେଇ ଅଜଣା ଲୋକମାନେ ପକେଇଥିବା ଦଉଡ଼ିକୁ ଧରି ଏକ ପ୍ରକାର ବିଶ୍ୱାସର ଡିଆଁ ମାରିବ। ସେ କ'ଣ କରିବ?
ଆଉ ଶେଷରେ ସେ ବଞ୍ଚିଯାଏ। କିନ୍ତୁ ଏଇ ଯୋଉ ଘଟଣା ଘଟିଲା, ଏହା ଶିବୁକୁ ବିଶ୍ୱାସର ପ୍ରକୃତ ଅର୍ଥ କ'ଣ ଆଉ ଭଗବାନଙ୍କର ଉପସ୍ଥିତି କାହାକୁ କୁହାଯାଏ ସେ ବିଷୟରେ ଗୋଟେ ନୂଆ ଦୃଷ୍ଟି ଦେଇଗଲା।
ତାକୁ ବଞ୍ଚେଇଥିବା ଲୋକମାନେ ଗୋଟେ ମୂଳ କଥା ବୁଝେଇ ଦେଉଛନ୍ତି। ବିଶ୍ୱାସର ଅର୍ଥ ନୁହେଁ ଯେ ଆମେ ଭଗବାନଙ୍କୁ ଦେଖିବା ପାଇଁ ଜିଦ୍ କରିବା, କାରଣ ସେ ତ ସବୁଠି ଅଛନ୍ତି।
ତେବେ ଏଇ ପୂରା ଘଟଣାରୁ କ'ଣ ଶିଖିବାକୁ ମିଳିଲା? ପ୍ରଥମତଃ, ଭଗବାନଙ୍କର ସାହାଯ୍ୟ ଅନେକ ସମୟରେ ଅନ୍ୟ ଲୋକଙ୍କ ଜରିଆରେ ଆସେ। ଦ୍ୱିତୀୟରେ, କିଛି ବୁଝିବା ଆଗରୁ ବିଶ୍ୱାସ କରିବାକୁ ପଡ଼େ। ଆଉ ସବୁଠୁ ବଡ଼ କଥା ହେଲା, ବିଶ୍ୱାସ ମାନେ ତାଙ୍କୁ ଦେଖିବା ନୁହେଁ, ବରଂ ତାଙ୍କର ଉପସ୍ଥିତିକୁ ଅନୁଭବ କରିବା।
ଏଇଠି ଦେଖନ୍ତୁ, ଦୁଇଟା ଅଲଗା ଅଲଗା ଭାବନାକୁ କେତେ ସୁନ୍ଦର ଭାବରେ ଦେଖାଯାଇଛି। ଗୋଟେ ପଟେ ଭଗବାନଙ୍କୁ ଦେଖିବାର ଜିଦ୍, ଆଉ ଅନ୍ୟପଟେ ତାଙ୍କୁ ଅନୁଭବ କରିବାର ବିଶ୍ୱାସ। ଶିବୁର ଯାତ୍ରା ଠିକ୍ ଏଇ ଦେଖିବାରୁ ଅନୁଭବ କରିବା ଆଡ଼କୁ ହିଁ ଥିଲା।
କାହାଣୀ ଶେଷରେ ଆମ ପାଖରେ ଗୋଟେ ପ୍ରଶ୍ନ ଛାଡ଼ିଯାଉଛି। ବିଶ୍ୱାସ କ'ଣ ଗୋଟେ ଜାଗା ଯେଉଁଠି ଆମେ ଥରେ ପହଞ୍ଚିଗଲେ କଥା ସରିଲା? ନା, ଏହା ଏକ ଯାତ୍ରା ଯାହା ଜୀବନ ସାରା ଚାଲେ। ଶିବୁ ପାଇଁ ଏଇ ଯୋଉ ଅନୁଭବ ଥିଲା, ଏହା ଶେଷ ନଥିଲା, ବରଂ ତାର ଆଧ୍ୟାତ୍ମିକ ଯାତ୍ରାର ପ୍ରକୃତ ଆରମ୍ଭ ଥିଲା।